ତା ଘରର ଚାକର ମାନଙ୍କ ସହିତ ତାର କଣ କେମିତିଆ ସମ୍ପର୍କ। ଆଉ ମୁଁ ଗୁଣ୍ଡାର ଭଉଣୀ ହେଇକି ମୋର ପ୍ରସ୍ତାବ ଆସୁଛି କହୁଛି। ଶମ୍ଭୁ ହଉଛି ଗୋଟେ ଆମେଜିଂ ପିକ୍ଚର। ଦିଲ୍ଲୀପ ପଣ୍ଡା ସାର୍ ହଉଛନ୍ତି ତାଙ୍କର ଡିରେକ୍ଟର। ଆମ ପ୍ରଡ୍ୟୁସରକୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି, ଯିଏକି ଏତେ ସୁନ୍ଦର ପିକ୍ଚରଟି ନିର୍ମାଣ କରିଛନ୍ତି। ପ୍ରଡ୍ୟୁସର ସାର୍କୁ ମୁଁ ବହୁତ ବେଶୀ thanks କହିବି। ଆଉ ତାପରେ ଶମ୍ଭୁ ପିକ୍ଚରରେ ମୋର ଗୋଟେ ବହୁତ ସୁନ୍ଦର ରୋଲ ଅଛି, ଯୋଉଟା କି ଗୋଟେ କ୍ୟାମିଓ ଆପିୟରାନ୍ସ ଅଛି ଚିପୁ ବୋଲିକି। ତ ସେ ଗୋଟେ ଚୁଲବୁଲି ନଟଖଟ ଝିଅ, ଯିଏକି ମାନେ ଗୋଟେ ବଢିଆ ସିକ୍ୱେନ୍ସ ଅଛି, ଯୋଉଟା କି କମେଡି ସିକ୍ୱେନ୍ସ ଅଛି, ଯୋଉଠି କି ଲାଇକ୍ you know ମୋ ଭାଇ ଗୁଣ୍ଡା ଅଛି ଆଉ ମୁଁ ଗୁଣ୍ଡାର ଭଉଣୀ ହେଇକି ମୋର ପ୍ରସ୍ତାବ ଆସୁଛି। ଆଉ ସେ ପ୍ରସ୍ତାବରେ ସେ କଣ କରୁଛି, କଣ ନାହିଁ, ଆଉ କେମିତିଆ ତା ଘରର ଚାକର ମାନଙ୍କ ସହିତ ତାର କଣ କେମିତିଆ ସମ୍ପର୍କ, ତାକୁ ନେଇକି ଗୋଟେ ଭଲ ହ୍ୟୁମରସ୍ ଚଙ୍କ ଅଛି।
ଆପଣଙ୍କ ଭାଇ ଚରିତ୍ରରେ କିଏ ନଜର ଆସିବେ?
ନା, ସେ ଆଉ ଜଣେ ଅଛନ୍ତି, ସେ ବି ଅଲଗା କ୍ୟାମିଓ ଆପିୟରାନ୍ସରେ ଅଛନ୍ତି। ମୁଁ ଏଇଟା ଗୋଟେ ସେଗମେଣ୍ଟ, ସ୍ୱତନ୍ତ୍ର ସେଗମେଣ୍ଟ, ଯେହେତୁ ଗ୍ୟାଙ୍ଗଷ୍ଟର ଉପରେ ଫିଲ୍ମ ଅଛି, ତାପରେ ଇମୋସନ୍ସ ଅଛି, ପ୍ଲସ୍ ଠାକୁରଙ୍କ ଭକ୍ତି ଅଛି, ବିଭିନ୍ନ ସେଡ୍ସ ଆପଣ ଦେଖିବାକୁ ପାଇବେ ଶମ୍ଭୁରେ। ପ୍ଲସ୍ ଆପଣ ଆକ୍ସନ ସହିତ, ଭକ୍ତି ସହିତ, ଡ୍ରାମା ସହିତ, ତା ସହିତ ଆଉ ଗୋଟେ ସୁନ୍ଦର ଜିନିଷ ଆପଣ ଦେଖିବାକୁ ପାଇବେ, ଯୋଉଟା କି ହଉଛି ଆମର ଲଭ୍ ଷ୍ଟୋରି। ଆଉ ତମନ୍ନା ରହିଛନ୍ତି ହିରୋଇନ, ଶୁଭମ ରହିଛନ୍ତି ହିରୋ, ଆଉ ନେଗେଟିଭରେ ଅଛନ୍ତି ପୀୟୁଷ ତ୍ରିପାଠୀ। ମୋର ବଡ ଭାଇ ହେବେ, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ନିହାତି ଭାବରେ ଆପଣମାନେ ଦେଖିଲେ ଏଣ୍ଟରଟେନ୍ ହେବେ। କଣ? ହଁ, ମୁଁ ତାଙ୍କୁ ବଡ ଭାଇ ହିସାବରେ ମୁଁ ମାନେ।
ରାକ୍ଷୀ ବାନ୍ଧିଲେ?
ଏତେ ସବୁ କ୍ୱେଶ୍ଚିନ୍ ପଚାରନି ୟାର, ଏ ସବୁ କଣ କହୁଛ ତମେ? ମୁଁ ତ କହୁଛି ଗୋଟେ ନର୍ମାଲି ବାଇଟ୍ ଦଉଛି, ସେ ସବୁ।
ଫିଲ୍ମକୁ କେତେ ଭଲ ପାଇବା ମିଳିବ?
ହଁ?
ଫିଲ୍ମ ଯେବେ ଆସିବ, କେତେ ଭଲ ପାଇବା ମିଳିବ ଲୋକଙ୍କ ତରଫରୁ?
ହଁ, ଫିଲ୍ମ ଯେତେବେଳେ ଆସିବ ବହୁତ ଭଲ ପାଇବା ମିଳିବ, ବହୁତ କିଛି ବହୁତ ବେଶୀ ଆପ୍ରିସିଏସନ ମିଳିବ। ଆଉ ମୁଁ ସମସ୍ତଙ୍କୁ ଆପ୍ରିସିଏଟ କରୁଛି। ଆମ ଟିମ୍ ବହୁତ ବେଶୀ ଭଲ ହିସାବରେ କାମ କରିଛନ୍ତି ଆଉ ଇଟ୍ ଇଜ ମୋର ସୌଭାଗ୍ୟ କି ମୁଁ ଏଇଭଳିଆ ଟିମ୍ ସହିତ କାମ କରିପାରିଛି। Thank you.